ନମସ୍କାର ସାଙ୍ଗମାନେ। ଆମ ଛୋଟବେଳର ଅଗଷ୍ଟ 15 ସତରେ କେତେ ନିଆରା ଥିଲା। ସେତେବେଳେ ଦେଶଭକ୍ତି ବିଷୟରେ ମନ କିଛି ବୁଝୁ କି ନ ବୁଝୁ, ହେଲେ ଏ ଛୋଟ ମନରେ ଥାଏ କେବଳ ସେଉ ବୁନ୍ଦିଆର ଲୋଭ। ସ୍କୁଲର ଅଗଷ୍ଟ 15 କେବଳ ଗୋଟେ ଦିନ ଆମେ ପାଳନ କରୁନୁ, ତାର 3-4 ଦିନ ପୂର୍ବରୁ ଆମର ଚାଲିଥାଏ ପୂର୍ବ ପ୍ରସ୍ତୁତି। ଖେଳ ଛୁଟି ପରେ ସେ ଭାଷଣ ପ୍ରତିଯୋଗିତାର ଅଭ୍ୟାସ ହଉ କି ଗୀତ, ସାଙ୍ଗମାନଙ୍କ ମଧ୍ୟରେ ଚାଲିଥାଏ ଆମର ଶୀତଳ ଯୁଦ୍ଧ, କିଏ ଏ ବର୍ଷ ଭାଷଣ କି ଗୀତରେ ଫାଷ୍ଟ ପ୍ରାଇଜ୍ ନେବ। ଯଦି ସ୍କୁଲରେ ସେଦିନ ଭାଗ୍ୟବଶତଃ ଆମେ ଜିତିଯାଉ, ଓହ କି ଖୁସି ସେତେବେଳେ ଥାଏ ମନରେ, ଯେମିତି ଲାଗେ ସତେ କି ଆମେ ଗୋଟେ କେଉଁଠି ଗଡ଼ ଜିତିଗଲୁ। ଯେତେବେଳେ ଆମେ ସବୁ ସ୍କୁଲ ପିଲା ପ୍ରଭାତ ଫେରି କରି ଗାଁ ଗାଁ ବୁଲୁ, ସେତେବେଳେ ଭାରି ଖୁସି ଲାଗେ। ଆଉ ଯଦି ଚିହ୍ନା ଲୋକ କିମ୍ବା ଘର ଲୋକ କାହାକୁ ଦେଖିଦଉ, ମନ ଆହୁରି ଖୁସି ହେଇଯାଏ। ତାଙ୍କୁ ଦେଖିଲା ପରେ ପାଦ ଟିକେ ଆଉ ଟିକେ ସ୍ପିଡ଼ରେ ଆଗକୁ ବଢ଼େଇ ବଢ଼େଇ ଚାଲୁ ଆମେ। ଦିଦି ସାର୍ମାନଙ୍କର ଏତେ ସମୟ ଭାଷଣ ଶୁଣିବା ଅବସ୍ଥାରେ ହିଁ ଆମେ ସେତେବେଳେ ନଥାଉ। ଭାବୁ କେମିତି ଜଲ୍ଦି ଜଲ୍ଦି ସବୁକିଛି ସରିବ ଆଉ ଆମକୁ ସେଉ ବୁନ୍ଦିଆ ମିଳିଯିବ। ଯଦି ସେଉ ବୁନ୍ଦିଆ ଯେବେ ବଣ୍ଟାଯାଏ, ମନରେ ଭାରି ଖୁସି ଲାଗେ। ବିସ୍କୁଟ ଚକୋଲେଟ୍ ମିଳିଗଲେ ମନଟା ସତରେ ଭାରି ଦୁଃଖ ହୋଇଯାଏ। ନା ଏବେକା ପିଲାଙ୍କ ପରି ଆମ ପାଦରେ ସେତେବେଳେ ଥିଲା ଜୋତା, ନା ହାତରେ କଲରଫୁଲ୍ ବ୍ୟାଣ୍ଡ, କିନ୍ତୁ ସେଥିରେ ବି ଆମେ ଅଗଷ୍ଟ 15ରେ କେତେ ଖୁସିରେ ବୁଲୁଥିଲୁ। ସେ ରିବନ୍ ଫିତାରେ ସେଫ୍ଟି ପିନ୍ ମାରି, ମୁଣ୍ଡରେ ସେ ରିବନ୍ ବ୍ୟାଣ୍ଡ ଲଗେଇ ସ୍କୁଲକୁ ଗଲାବେଳେ ଭାବୁ ସତରେ ଯେମିତି ଆମେ ଗୋଟେ ନୂଆ ଦୁନିଆରେ ଆସି ପହଞ୍ଚି ଯାଇଛେ। କାଶ ପୁଣି ଥରେ ଫେରି ଆସନ୍ତା କି ଆମର ସେ ପିଲାଦିନ। ଏ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ନେଇ ଆମେ ପୁଣି ଫେରିଯାଆନ୍ତୁ ଆମର ସେ ଛୋଟବେଳକୁ, ଆଉ ଯେଉଁଠିକି ମନ ଭରି ଖେଳି କୁଦି ଆମେ ସବୁ ପର୍ବପର୍ବାଣୀ ପୁଣି ଥରେ ଖୁସି ମନରେ ପାଳି ଦିଅନ୍ତୁ।